ଶ୍ରୀମନ୍ଦିରରେ ଆଜି ପାଳନ ହେବ ଶ୍ରୀ ନୃସିଂହ ଦେବଙ୍କ ଜନ୍ମନୀତି। ଏହି ଅବସରରେ ପୂଜାପଣ୍ଡା ସେବକ ଠାକୁରଙ୍କର ଆଜ୍ଞାମାଳ ନେଇ ଚକ୍ରତୀର୍ଥ ରୋଡସ୍ଥିତ ଚକ୍ରନାରାୟଣଙ୍କୁ ପ୍ରଦାନ କରିବେ। ଶ୍ରୀମନ୍ଦିର ନୃସିଂହ ଦେବ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ମୁକ୍ତିମଣ୍ଡପ ଖଟୁଲିରେ ବିଜେ କରିବେ। ଶ୍ରୀ ନୃସିଂହନାଥଙ୍କ ମନ୍ଦିରରେ ପତି ମହାପାତ୍ର ପୂଜାରେ ବସିବେ। ଉଭୟ ଠାକୁର ପଞ୍ଚ ଉପଚାରରେ ଶୀତଳ ଭୋଗ ଅର୍ପଣ କରାଯିବ ଏବଂ ପରେ ଶ୍ରୀ ନୃସିଂହ ଠାକୁର ବିମାନରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠ ଯାତ୍ରା କରିବେ। ସେଠାରେ ଭୋଗ ଏବଂ ବନ୍ଦାପନା ନୀତି ବଢ଼ି ନୃସିଂହ ଦେବ ଶ୍ରୀମନ୍ଦିରକୁ ଫେରିବେ। ଏହି ଅବସରରେ ମାର୍କଣ୍ଡେଶ୍ୱର ସାହିରେ ଠାକୁରଙ୍କର ନୀତି ସାମିଲ ହେବାର ପରମ୍ପରା ରହିଛି। ଆଜି ନୃସିଂହ ଚତୁର୍ଦ୍ଦଶୀରେ ରଥ ନିର୍ମାଣ ପରମ୍ପରା ଅନୁସାରେ ଖଳାରେ ଗୁଜ ଅନୁକୂଳ ହେବ। ରଥ ନିର୍ମାଣ କାର୍ଯ୍ୟରେ ଯୋଗଦେବେ ରୂପକାର ସେବକ। ରୂପକାର ସେବକ ଗୁଜ ଅନୁକୂଳ କରିବେ। ଗୁଜ ରଥର ସୁରକ୍ଷା କବଚ ସ୍ୱରୂପ। ରଥର କୋଣମାନଙ୍କରେ ମୁଖ୍ୟ ରୂପ ନୃସିଂହ ଜନ୍ମ ଅବସରରେ ଭୋଇ ସେବକମାନେ ଯନ୍ତାଗଡ଼ ଖୋଳିବେ।